ଆଗରେ ଜଗନ୍ନାଥ ଅଛନ୍ତି।
400 ପାଖାପାଖି ପଳେଇ ଆସିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଆଜିକି ଘରକୁ ଆସିବାର ହେଉଛି ସେକେଣ୍ଡ ଦିନ, ମାନେ ପୂର୍ବ ଦିନ ସନ୍ଧ୍ୟାବେଳୁ ତ ଆସିକି ପହଞ୍ଚିଲି, ଆଉ ଆଜି ସେକେଣ୍ଡ ଦିନ। ତ ବାହାରିଛି ଟିକେ ଭାଇ ସାଙ୍ଗରେ ମାର୍କେଟ ଆଡ଼େ ଯିବାକୁ, କାହିଁକିନା କହିଥିଲି ନା ସାଙ୍ଗର ବାହାଘର ଅଛି ବୋଲି, ସେଥିପାଇଁ ଘରକୁ ଆସିଛି। ତ ମୋ ଭାଇ ସେପଟେ ଲୁଚିଲାଣି, କହିଲା କ୍ୟାମେରା ଅନ୍ କଲୁଣି, ମୁଁ ଦେଖା ଦେବିନି, ତ ମୁଁ ସେଇଥିପାଇଁ ହସୁଛି। ତ ଆମେ ଭାଇ ଭଉଣୀ ତାପରେ ବାହାରି ପଡ଼ିଲୁ ଟିକେ ମାର୍କେଟିଂ କରି, ଆଉ ମାନେ ଗିଫ୍ଟ ହେରିକା କିଣା ହେବ, ସାଙ୍ଗ ବାହାଘର। ଆଉ ବର୍ଷା ଆମର ଏପଟେ ଟିକେ ହେଇଯାଇଛି। ଆମେ ଆସିଲା ବେଳକୁ ବାଟରେ ବର୍ଷା ହେଇଯାଇଥିଲା। କହିଲୁ କେମିତି ଯିବୁ, କ'ଣ କରିବୁ? ଆଉ ଆଇନାକୁ ଦେଖନ୍ତୁ, ଗାଡ଼ି ମିରରଟା ଦେଖନ୍ତୁ, କେତେ ଜୋରରେ ବର୍ଷା ପାଣି ପଡ଼ିଛି। ତ ସେଇଥିରେ ସେ କହିଲା, ଆଉ ଚାଲେ ଯିବା ହାରି, ସିଆଡ଼େ ତ ଦିଶୁନି, ଆଉ ଚାଲ ଆଗକୁ ଯିବା, ଦେଖାଯାଉ କ'ଣ ହେବ, ନହେଲେ ଯେଉଁଠି ରହିଯିବା। ଆଉ ତ ଏଇଆ ଭାବିକି ଭାଇ ଭଉଣୀ ଦୁଇ ଜଣ ଯାକ ଚାଲିଲୁ। ଆଉ ଝିପଝିପି ବର୍ଷା ହେଉଥାଏ, ତା ଭିତରେ ବି ଗିଫ୍ଟ କିଣିବା ପାଇଁ ଆମେ ଆମର ଚାଲିଲୁ। ତ ଆଗକୁ ଆଗକୁ ଯେତେବେଳେ ଗଲୁ, ବର୍ଷା ସତରେ କ୍ୱାଣ୍ଟିଟି ଟିକେ କମ୍ ଥିଲା। ଆଉ ଆମ ସେପଟେ ଯେତେ ଜୋରରେ ହେଉଥିଲା, ଏପଟେ ନାହିଁ, ଛାଡ଼ି ଯାଇଥିଲା ଏପଟକୁ, କିନ୍ତୁ ଆମ ଘର ଆଡ଼େ ପ୍ରବଳ ବର୍ଷା ହେଉଥିଲା। ତା ଭିତରେ ଭାଇ ଆସିକି ଏଠି ATM, ମାନେ ATM ପାଖରେ ପହଞ୍ଚିଗଲାଣି, ପଇସା ଉଠେଇବ ଆଉ ଗିଫ୍ଟ ହେରିକା ଆଣିବୁ। ଗ୍ରାଇଣ୍ଡରଟା ବି ଖରାପ ହେଇଯାଇଥିଲା, ସେଟା ବି ସାହୁ ବାବୁ ଦେଇକି ଯାଇଥିଲେ ଠିକ୍ କରିବାକୁ, ତ ସେଇ ଦୋକାନକୁ ଯିବୁ। ଏମିତି ବିଭିନ୍ନ ପ୍ରକାରର କାମ ଅଛି। ଆଉ ପିଲାମାନଙ୍କୁ ଛାଡ଼ି ଦେଇକି ଆସିଛି, ବଡ଼ ପୁଅ ସାନ ପୁଅ ଦୁଇ ଜଣ ଯାକ ଗାଧେଇକି ତାଙ୍କୁ ଖୁଆଇ ଦେଇଛି, ସେ ତାଙ୍କର ଖାଇ ପିଇକି ବୋଉ ପାଖରେ ଅଛନ୍ତି। ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରିକି ପଳେଇ ଆସିଲୁ ଆଉ ଫାଇନାଲି ଗିଫ୍ଟ ଦୋକାନରେ ପହଞ୍ଚିଗଲୁ। ଏଇଟା ଗୋଟେ ଷ୍ଟୁଡ଼ିଓ, ଏଇଟା ଜଣେ ଭାଇଙ୍କର, ସେ ମାନେ କଲେଜ ଟାଇମ୍ରୁ ସେ ତାଙ୍କ ଦୋକାନ, ଏଇଟା ଏବେ ନୂଆ ପଳେଇ ଆସିଛି ଆଉ ଗୋଟେ ଜାଗାକୁ। ତ ଭଲ ଲାଗିଲା ଦେଖିକି, ଦୋକାନ ମାନେ ପୁରା ରିନ୍ୟୁ ହେଇଯାଇଛି। ବିଭିନ୍ନ ଭେରାଇଟିର ସବୁ ମାନେ ଗିଫ୍ଟ ହେରିକା ମିଳୁଥିଲା, ଆଉ କପ୍, ପିଲୋ ଆଉ ଫଟୋ ଷ୍ଟାଣ୍ଡ, ଏମିତି ସବୁ ଭଲ ଭଲ ମିଳୁଥିଲା, କିନ୍ତୁ ମୋ ପସନ୍ଦ। ତାପରେ ବାଧ୍ୟ ହେଇକି ଆଉ ଗୋଟେ ଦୋକାନକୁ ଗଲୁ ଆଉ ସେଠି କିଛି କିଣାକିଣି କଲୁ। ତେବେ ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଆଗରେ ଜଗନ୍ନାଥ ଅଛନ୍ତି।
ଲଡୁ।
ଆଟା ଦେଇନ, ଜଗନ୍ନାଥ ନେବା।
ଛୋଟ ମାଲ ଦେଖ, ନହେଲେ ଛୋଟ ଛୋଟ ମାଲ ଦେଖ।
ଦିଅନ୍ତି ରଖୁଛି।
ନାଇଁ ମ, ସବୁ ରେଟ୍ ହେଉଛି।
ବାହାଘରିଆ ଆସିଲେ ହେଇଥିବ ନେଇଯିବ, ତାଙ୍କ ପାଇଁ ହେଉଛି ବେନିଫିଟ୍। କିଛି ମନେ ନାହିଁ, ଲୋକେସନ୍ ରହିଲେ ଚଳିବ। ଲକର୍ ଫକର୍ ସବୁ ଅଛି। ଆପଣ ଯେମିତି ପିନ୍ଧିଲେ ଖୋଜା ଖୋଜା କରିବେନି, ସରିଯିବ।
ଏରା କ'ଣ ଲାଖ ଚୁଡ଼ି? ଏରା ଲାଖ। ସବୁ ସ୍ପ୍ରେ ହେରିକା ଅଛି। ମୋ ପୁଅ ଆସିଥିଲେ ଘାଣ୍ଟି ଦେଇଥାନ୍ତା।
ହେଇଯାବ 500 ଟଙ୍କା ଦେଇକି।
କ'ଣ ନେବି ଜାଣିନି।
ଇଏ ହବ ମ, ସିଏ ସରେଇ ଦିଏ, ମନୁ ଦେଖୁଥିଲା ଫଟୋ।
ଥରେ ହେଲେ ହବନି।
ଗଲେ ଏକ୍ସଟ୍ରା ପଇସା ଦିଅ। ଦେଖିବି କେତେ ପିସ୍ ଲାଗୁଛି। 30 ଟଙ୍କା। ବସ୍ତାଟା ଏଇ ପାଖରେ ଅଛି ଗୋଟେ, ଦେଖିନି।
ଆମେ ଆଗେ ଆଇସ୍କ୍ରିମ୍ ଷ୍ଟଲ୍ ଗୋଟେ ଉପରେ କେତେ ଏକ୍ସଟ୍ରା।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆସିଲା ପରେ ଦେଖନ୍ତୁ। ଏଟା ଖାଇବି, ଏଟା ଖାଇବି, ମାଡ଼ ପିଟି। ଚାଲ, ଆଗ ଭାତ ଖାଇବୁ, ଭାତ ଖାଇବୁ ଆଗ। ଆଉ ତ ଗିଫ୍ଟ ଖାଲି ନେଇ ଆସିଲି, ଆଉ ତା ସହିତ ଗ୍ରାଇଣ୍ଡରଟା ଆମର ଖରାପ ହେଇଥିଲା ନା, ସାହୁ ବାବୁ ଦେଇକି ଯାଇଥିଲେ ସେଠି ମାର୍କେଟରେ, ତ ସେଟାକୁ ନେଇ ଆସିଲି। ଆଉ ରହିଲା ସବୁ ଆଣିଲି ଭାରି, ଥୁଆଥୁଇ କରିଦେଇଛି। ଏତକ ହେମିତି ବ୍ୟାଗରେ ରହିବ, ଘରକୁ ଗଲା ଦିନ ଏକାଥରେ ବ୍ୟାଗ୍ ସହ ଟେକିକି ନେଇକି ଯିବି। ଆଉ ଖାଇନି ଏପର୍ଯ୍ୟନ୍ତ, ପ୍ରବଳ ଭୋକ। ତ ଚାଲିଲି ଆଉ ଖିଆପିଆ କରିଦେବା। ଚାଲନ୍ତୁ, କ'ଣ କ'ଣ ହେଇଛି ଆଜି ଦେଖେଇଦେବି। ସକାଳୁ ତ ଭିଡ଼ିଓ କିଛି କରିନି, ରୋଷେଇବାସ ସାରି ଦେଇଥିଲି, ବୋଉ ଥିଲା ଦୋକାନରେ, ମୁଁ ସାରି ଦେଇଥିଲି। ଚାଲିଲି ଆଉ ଖାଲି ଖାଇଦେବି। ଆଉ ମୋ ପୁଅକୁ ଛାଡ଼ିକି ଯାଇଥିଲି, ଖାଇନଥିଲା ମୋ ପୁଅ ଭଲରେ। ମୁଁ କହିଲି ଆରି ମୋ ସାଙ୍ଗରେ ବସିକି ଖାଇବୁ, ସେ ଆସିକି ବସିଲାଣି। ତ ଆଜି କ'ଣ କରିଥିଲି, ବୋଉ ତ ସେପଟେ ଦୋକାନରେ ଥିଲା, ଶାଗ ଭାଜିଥିଲି ଆଉ ଏଇଟା ହରଡ଼ ଡାଲି କରିଥିଲି ଆଉ ସୋୟାବଡ଼ି ତରକାରୀକୁ ଆଳୁ ବାଇଗଣ ଭର୍ତ୍ତା। ତ ଆଜିର ଆଇଟମ୍ ଏତିକି ଥିଲା, ସିମ୍ପଲ୍ ପୁରା। ଆଉ ମୋ ପୁଅ ବସିଲାଣି, ଚାଲି ତାକୁ ଟିକେ ଆଗ ଖୁଆଇଦିଏ। ଯେତେ ଯାହା ହେଲେ ବି ମୋବାଇଲଟା ଛାଡ଼ି ହେବନି ନା କ'ଣ ଧନମଣି? ଧନମଣି, ଆଗ ତାକୁ ଖୁଆଇଦିଏ।
हेलो राहुल, नीचे एक अजीब सा आदमी खड़ा है, वो कब से मुझे घूरे जा रहा है।
क्या? कैसा दिखता है वो?
उसने ब्लैक कलर का मास्क पहन रखा है।
एक काम करो, जब तक मैं आऊं
ସୋୟାବଡ଼ି ଖାଇଦେ।
ठीक है, ठीक है, ठीक है।
ଭାତ ଖାଇଦେ ପେଟରେ, ଚାଲ ଶୁଅ। ତାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ଆଉ
जानते हो?
ଆଙ୍ଗର ଖାଇଦେବି କି?
ହାଇ କ୍ୱାଲିଟି ମୋର ଦିନ 1.5 GB ସରୁନି।
ତ ଏବେ ରାତି ହେଇଗଲାଣି 8:30 ପାଖାପାଖି। ଆଉ ଅଣ୍ଡା ଭୁଜିଆ ଟିକେ କରୁଛି। ସମସ୍ତେ ଆଜି ଖାଇବେ ରୁଟି ଅଣ୍ଡା ଭୁଜିଆ, ଆଉ ପିଲାମାନଙ୍କର ଭାତ ଅଣ୍ଡା ଭୁଜିଆ। ତ ବୋଉ ସେପଟେ ଦୋକାନକୁ ଯାଇଥିଲା, ଭାଇର ବୋଉର ସେପଟେ ଦୋକାନରେ ଅଛନ୍ତି, ବନ୍ଦ ବାନ୍ଦ କରିବେ। ବାପା ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି। ଆଉ ମୁଁ ଏପଟେ ଭଜାଭଜି କରିଦେଉଛି ଅଣ୍ଡା। ଆଉ ପିଲାମାନଙ୍କୁ ବି ପଢ଼େଇ ସାରିଲିଣି। ପଢ଼ା ସାରିକି ଯୁଆଡ଼େ ଗଲେ ବି ତାଙ୍କର ପାଠ ପଢ଼ାଟା ନିହାତି। ତ ବହିପତ୍ର ଆଣିଥିଲି ଆରି, ତାଙ୍କମାନଙ୍କୁ ପଢ଼େଇଦେଲି। ପୁଅ ବି ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଟ୍ୟାକ୍ସ କରିଦେଲା। ଆଉ ଏବେ ମୁଁ ଅଣ୍ଡା ଭାଜି ଦେଉଛି। ଆଉ ଅଣ୍ଡା ଭୁଜିଆ ଏମିତି କଲେ ନା ସମସ୍ତଙ୍କର ପସନ୍ଦ। ଟମାଟୋ, ପିଆଜ, ମସଲା ପାଉଡ଼ର ଏମିତି ସବୁ ଦେଇଦେଲେ ବହୁତ ପସନ୍ଦ ସମସ୍ତଙ୍କର। ତାର ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ସମସ୍ତେ ଦେଖନ୍ତୁ କିଭଳି ଭାବରେ ହସା ହସି ହେଉଛନ୍ତି। ହସିବାର କାରଣ ମୋ ଭାଇ ଦେଖନ୍ତୁ, ନୂଆ ବୋହୂ ଭଳିଆ ଓଢ଼ଣୀ ଦେଇକି ଏଠି ବସିଛି। ତ ଏମିତି ରୋଲ୍ କଲା, ଶେଷକୁ ମୋ ପୁଅ ହସି ହସିକା ସିଆଡ଼େ ପଳେଇଛି। ଆଉ କହିଲା, ନାଇଁ, ମୁଁ ଆଉ ଏଠି ବସିପାରିବିନି, ହସିକି ମୋର ମାନେ ପେଟ ଦରଜ ହେଇଗଲାଣି। ଇଏ ହେଠୁ ଓଢ଼ଣା ତଳେ ଘୋଡ଼ି ହେଇଛି। ମୋ ସାନ ପୁଅ କହୁଛି, ତୁ ବି ହାରି ମୋ ପାଖକୁ, ତୁ ବି ହାରି, ମୁହଁ ଘୋଡ଼େଇ ଦେ, ଦେଖାନି ତାକୁ। ତ ମୁଁ ଏଡ଼ିଟିଂ କଲାବେଳେ ବି ମୋତେ ଭାରି ହସ ଲାଗୁଛି ସେ କଥା ମନେ ପଡ଼ିଲା ପରେ। ଆଉ ଦେଖନ୍ତୁ କେମିତି ହେଉଛି, କହୁଛି ଦେଖିବେନୁ, ଦେଖିବେନୁ, ବାଡ଼େଇବି। ତ ଏମିତି କଥା। ଆଉ ହସ ଖୁସି କରିକି ଏବେ ଖାଇ ବସୁଛୁ ସମସ୍ତେ। ଆଉ ଏଠି ମୋର ରୁଟି ଅଣ୍ଡା ଭୁଜିଆ ଆଉ ସୋୟାବଡ଼ି ତରକାରୀ ସକାଳର ଟିକେ ଥିଲା, ଆଉ ବୋଉ ମୋତେ ଏଇଟା ଦେଇଦେଇଛି। ଆଉ ସାନ ଭାଇର ଅଣ୍ଡା ଭୁଜିଆକୁ ରୁଟି, ମୋ ପୁଅମାନଙ୍କର ଅଣ୍ଡା ଭୁଜିଆକୁ ଭାତ। ତ ଏବେ ଖିଆପିଆ କରିଦେଉଛୁ ସମସ୍ତେ। ଖାଇ ପିଇ ସାରିଲା ପରେ ବୋଉ କହିଲା ତାର ବି ଟିକେ ଅଲଗା କାମ, କାହିଁକିନା ସକାଳୁ ହାଟ, ଆଉ ହାଟ ଜିନିଷ ସବୁ ପ୍ୟାକିଂ ଫ୍ୟାକିଂ କରିବ, ବାପାଙ୍କ ଜିନିଷ ସବୁ ସଜାଡ଼ିବ, ଆଉ ସବୁ ମାନେ ବାପାଙ୍କର ହାଟ ପାଇଁ ଯାବତୀୟ ଯାହା ଦରକାର ସବୁ ସଜଡ଼ା ସଜଡ଼ି କରିବ, ସେ ଲାଷ୍ଟକୁ ଖାଇବ। ତ ଆମେ ଭାଇ ଭଉଣୀ ମୋ ପୁଅମାନେ ସମସ୍ତେ ଖାଇଦେଲୁ। ଆଉ ଚାଲିଲୁ ଏବେ ଶୋଇବାକୁ। ଆଉ ସେ ବୋଉ ତାର ପଛରେ ଖାଇବ, ଖାଇ ପିଇକି ତାର ରେଷ୍ଟ ନେବ ଆଉ କ'ଣ। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।